ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ତ ପହିଲି ରଜ, ପହିଲି ରଜର ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ବି ଏଠି ସକାଳୁ ସକାଳୁ ପୂର୍ବଦିନ ରାତିରେ ବାଟିକି ରଖିଥିଲି ବିରି ଚାଉଳ, ତ ପିଠା କରିବା ପାଇଁ ଆସିଛି। ସାନଭି ମୋତେ କହିଛି, ମାମା ମୁଁ ଆଜି ସ୍କୁଲରୁ ଆସିଲା ବେଳକୁ ଯେମିତି ମୋ ପାଇଁ ପିଠା କରି ରଖିଥିବ। ତ ମୁଁ ଏଠି ପିଠା କରିବି ସେ ସ୍କୁଲରୁ ଆସିଲେ। ଏବେ ମଟର ତରକାରୀଟା ବନେଇବା ପାଇଁ ଯାଉଛି।
Mama.
You know today is Raja. Yeah, go and say it, Papa.
Happy Raja, Papa.
Happy Raja, Sanvi.
Asa.
Mama, you got flower in your dress.
Okay, close Papa room close kar de.
Papa,
Sanvi, aaj pitha khaibo Sanvi? Sanvi aaj pitha khaibo?
Yes.
A video, you want to say Jeje, Bou, Oja, Ai, Raja Mamu, happy Raja?
Yes.
Yeah, say. Say it here so that they can see when they will watch Mama's video, they can see that you wish them
Jeje, Bou, Oja, Raja Mamu, happy Raja.
Yeah, good job. ସାନଭିକୁ school ପଠେଇକି ମୁଁ ଏଠି ଆସିଯାଇଛି ମୋର ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଉ ସାନଭି ତ ଆସିକି ମାନେ ଖାଇବ ସେ ପିଠା ଆଉ ମାନେ ମଟର ତରକାରୀ ସେ ଖାଇବ, କିନ୍ତୁ ମୁଁ ଏଠି ଜିତୁ ଆଉ ମୋ ପାଇଁ ମାନେ ଲଞ୍ଚ ବନେଇବା ପାଇଁ ଆସିଯାଇଛି। ତ ଲଞ୍ଚରେ ମାନେ ଚିକେନ୍ ତ କରିବି, ଯେହେତୁ ଆଜି ବୁଧବାର ଅଛି। ତ ମୁଁ ଭାବିଲି କ'ଣ କରିବି, ଆଉ କିଛି ଦିନ ପୂର୍ବରୁ ମୁଁ ଚିକେନ୍ ମାନେ କଷା କରିଥିଲି, ତ ସେଥିପାଇଁ ଭାବିଲି ଆଜି ବିରିୟାନୀଟା କରିବି ବୋଲି। ତ ସେଥିପାଇଁ ଚିକେନକୁ ଧୋଇକି, ଯେହେତୁ ମାନେ ଇନଷ୍ଟାଣ୍ଟ ବନେଇବା ପାଇଁ ଚାହିଁଲି, ତ ବେଶୀ ସମୟ ମ୍ୟାରିନେସନ୍ ବି କରିହେବନି, ଜଷ୍ଟ 1 ଆୱାର କି ଘଣ୍ଟେ କି ଦେଢ଼ ଘଣ୍ଟା ଏମିତି ରଖିଦେବି, ମାନେ ଜଷ୍ଟ ମ୍ୟାରିନେଟ୍ କରିକି। ତ ଏଠି ମୁଁ ଚିକେନ୍ ଧୋଇକି ମ୍ୟାରିନେସନ୍ କରିବା ପାଇଁ ଆସିଛି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି, ତାପରେ ଦହି ଆଉ ସବୁ ଶୁଖିଲା ମସଲା ମିଶାଇଦେବି, ଆଉ ତାପରେ ବିରିୟାନୀ ମସଲା ଦେଇକି ମୁଁ ତାକୁ ମ୍ୟାରିନେଟ୍ କରିକି ଏବେ 2 ଘଣ୍ଟା ପାଇଁ ରଖିଦେବି। ମାନେ ଚିକେନ୍ ବିରିୟାନୀ କରିବା ପାଇଁ ମୁଁ ଏତେ ଡରୁଥିଲି ଆଗରୁ, ମାନେ ମୁଁ କେବେ ଆଟେମ୍ପ୍ଟ ହିଁ ନେଇନଥିଲି, କିନ୍ତୁ ଥରେ ଦୁଇଥର କରିସାରିଲା ପରେ ଯେତେବେଳେ ଭଲ ହେଲା, ତାପରେ ମାନେ କନଫିଡେନ୍ସଟା ଆସିଗଲା, ମାନେ ଯେ ମୁଁ ଭଲ କରିପାରିବି ବୋଲି। ଏବେ ତ ମୁଁ ଚିକେନ୍ ବିରିୟାନୀ ମାନେ ମୋ ହିସାବରେ ମୁଁ ବହୁତ ଭଲ କରୁଛି ଆଉ ଟେଷ୍ଟ ବି ଭଲ କରୁଛି। ଆଉ ତେଣୁ ସେଥିପାଇଁ ମୁଁ ବେଳେବେଳେ ଚିକେନ୍ ବିରିୟାନୀ ମାନେ ବନେଇ ଦିଏ। କିନ୍ତୁ ମୋତେ ଚିକେନ୍ ବିରିୟାନୀଟା ମୋତେ ମାନେ ପର୍ସନାଲି ମୋତେ ଏତେ ପସନ୍ଦ ନୁହେଁ, ମୋତେ ବେଶୀ ପସନ୍ଦ ମଟନ୍ ବିରିୟାନୀ, ମାନେ ବିରିୟାନୀ ହିସାବରେ। କିନ୍ତୁ ବିରିୟାନୀ ଆକ୍ଚୁଆଲି ମୋତେ ବି ବେଶୀ ପସନ୍ଦ ନୁହେଁ, କିନ୍ତୁ ଜିତୁକୁ ବେଶୀ ବିରିୟାନୀ ପସନ୍ଦ। ସେଥିପାଇଁ ମୁଁ ଆଜି ଭାବିଲି ରଜରେ ଟିକେ ଚିକେନ୍ ବିରିୟାନୀ ବନେଇଦେବି। ଲାଷ୍ଟ ରଜ କାଲି ତ ଗୁରୁବାର ପଡ଼ୁଛି, କିନ୍ତୁ ଲାଷ୍ଟ କାଲି ତ ଭେଜ୍ ହେବ, ତ ଲାଷ୍ଟ ରଜଟା ଶୁକ୍ରବାର ଯେହେତୁ ପଡ଼ୁଛି, ସେଥିରେ ଭାବିଛି ମାନେ ରଜକୁ ବିଦାୟ ଦେବା ମଟନ୍ ଖାଇକି। ତ ସେଥିପାଇଁ ଆଜି ମୁଁ ଏଠି ବିରିୟାନୀ ବନଉଛି। ଏବେ ଗୋଳେଇକି ତାକୁ ମୁଁ ରଖିଦେବି ଏବେ 2 ଘଣ୍ଟା। ଆ ଭିତରେ ମୁଁ ବନେଇ ନେବି, ମାନେ ମଟର ତରକାରୀଟା ବନେଇ ନେବି, ସୋ that Sanvi ସ୍କୁଲରୁ ଆସିଲା ବେଳକୁ, ଏବେ ସେ 12ଟା ବେଳକୁ ଆସିଯିବ, ତ ଆସିକି ସେ ଆରାମସେ ଲଞ୍ଚ କରିଦେବ। ଚିକେନକୁ ମ୍ୟାରିନେଟ୍ କରିକି ମୁଁ ଏଠି ଆସିଯାଇଛି। ଚାଉଳ ମୋର ବତୁରେଇକି ରଖିବି ମାନେ ଅଧଘଣ୍ଟେ ପାଖାପାଖି। ତ ମୁଁ ବିରିୟାନୀ ମାନେ ବନେଇବାର ମିନିମମ୍ ଘଣ୍ଟେ ଆଗରୁ ଚାଉଳ ବନେଇ ଦେଇକି ଗୋଟେ ପ୍ଲେଟ୍ରେ ବାହାର କରିକି ତାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦିଏ। ବହୁତ ଜଣ ମାନେ ଡାଇରେକ୍ଟ ଚାଉଳ ଗାଳି ଦିଅନ୍ତି, ତାପରେ ମାନେ ଚିକେନରେ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଦମ୍ ଦେଇ ଦିଅନ୍ତି, ବଟ୍ ମୁଁ ସେମିତି କରେନି। ମାନେ ସେମିତି କଲେ ବି କିଛି ନାହିଁ, ବଟ୍ ମୁଁ ସେମିତି ପ୍ରାୟ କରେନି। ମୁଁ ଚାଉଳକୁ ଆଗେ ମାନେ କିଛି ସମୟ ଥଣ୍ଡା ହେବା ପାଇଁ ରଖେ, ତାପରେ ମୁଁ ଚିକେନରେ ଦିଏ, ସୋ that ମୋର ଚାଉଳ ଖିଲା ଖିଲା ରହେ। ସୋ that ଏଠି 45 ମିନିଟ୍ ମାନେ ଅଧଘଣ୍ଟେ ଚାଉଳକୁ ବତୁରି ସାରିଲା ପରେ ମୁଁ ଏଠି ଆସିଛି ଚାଉଳ ବନେଇ ନେବି 60-70%। ତ ସେଥିପାଇଁ ପାଣିରେ ଟିକେ ତେଲ ପକାଇ ଦେଇଛି ଆଉ ଖଡ଼ା ମସଲା ଆଉ ବେଶୀ ଲୁଣ, ଆଉ ମାନେ ଟିକେ ଚାଉଳଟା ଟିକେ ଲୁଣିଆ ହେଇକି ରହିବ ବିରିୟାନୀ ପାଇଁ। ତ ସେଠି ହେଇସାରିଲା ପରେ 60% ମୁଁ ଏଠି ଚାଉଳକୁ ମାନେ ଢାଳି ଦେଇକି ଏବେ ଥଣ୍ଡା ହେବା ପାଇଁ ରଖିଦେବି। Give it to Papa, right? Let's go. Let's see.
No, no, no.
What no, no?
Cook food for me.
Ah? First I will see what is inside, then I will. Sanvi. Ma, Jitu ତମେ ଏଇଟା ସପୋର୍ଟ ବି କରୁଛ।
What happened? Tell me. Let's open with Mama, Papa and Sanvi. Let's open. You come here, come here. Okay, Mama, you don't want to show?
Then Mama will be sad, Sanvi.
Okay, give it to me.
Okay.
Mama.
Why you are coming right now? You didn't allow me to go to Papa's room, right?
I said I will see what Miss Jessica gave for Father's Day gift, but you didn't allow me. You said you can't go.
What, Mama?
Mama said Mama will be sad, but you said no, you cannot come in. Then why you are coming saying Mama, Mama, go? Mama is now sad and angry. ତ ସାନଭି ସ୍କୁଲରୁ ଆସିଯାଇଛି। ଏଠି ମୋର ମଟର ତରକାରୀ ରେଡ଼ି କରିଦେଇଛି ତା ପାଇଁ। ସେ ଆଜି ତାର ଫାଦର୍ସ ଡେ ପାଇଁ ସ୍କୁଲରେ ଆକ୍ଚୁଆଲି ଗୋଟେ ଥିଲା, ମାନେ ଫାଦର୍ସ ଡେ ପାଇଁ ସେମାନେ ଗିଫ୍ଟ ବନେଇଛନ୍ତି। ମୁଁ କହିଲି ମୁଁ ଭିଡ଼ିଓ ବନେଇବି ଆଉ ଦେଖିବି କ'ଣ ଗିଫ୍ଟ ଦିଆହେଇଛି, ବଟ୍ ସେ ମୋତେ ଆଲାଉ କଲାନି। ସୋ ମୁଁ ରାଗିବାର ନାଟକ କରୁଛି। ଯାଏ ଦେଖେ ସେ କ'ଣ କରୁଛି, କାନ୍ଦୁଥିବ ନିଶ୍ଚୟ। You are crying? Tell me, why you are crying?
Mama, because
First stop crying. I can't hear you. Why you are crying?
Mama, why didn't love me? I don't know how to go to Papa's room.
I don't know. Maybe you don't love Mama, right?
Mama, don't be sad.
I am.
Mama, don't be sad.
Sanvi doesn't love Mama.
Mama, I'm kissing you.
You love Mama?
Yeah.
Then why you said Mama you cannot come in?
Because
Okay. I love you.
I put
I love you too. Mama किसी कर दे। ତ ଆମର ରାଗାରୁଗିର ନାଟକ ପରେ ମୁଁ ଏଠି ଆସିଛି ବିରିୟାନୀ ବନେଇବା ପାଇଁ।
Mama,
ତ ସାନଭିର ସ୍କୁଲରେ ଆକ୍ଚୁଆଲି ଫାଦର୍ସ ଡେ କେବେ ଜୁନ୍ 18ରେ ଅଛି ବୋଧେ। ମୁଁ ଯେମିତି ଦେଖେଇଥିଲି ଆପଣଙ୍କୁ ଭିଡ଼ିଓରେ, ମୁଁ ମଦର୍ସ ଡେରେ ଯାଇଥିଲି ତାର ସ୍କୁଲକୁ। ତ ଫାଦର୍ସ ଡେର ଯେହେତୁ ସ୍କୁଲ ଇୟର୍ ଲାଷ୍ଟ ହେଇଗଲାଣି, ତ ସେମାନେ ଜଷ୍ଟ କ୍ରାଫ୍ଟ ବନେଇକି ତାକୁ ଦେଇ ଦେଇଥିଲେ। ତ ସିଏ ମୋତେ ଆଣିକି ଦେଖାଉଥିଲା ଯେ ମାମା, ଏଇଟା ଫାଦର୍ସ ଡେ ଗିଫ୍ଟ। ସୋ ମୁଁ କହିଲି ଯେ ମୁଁ ବି ଦେଖିବି ଆଉ ମୁଁ ଭିଡ଼ିଓ ବନେଇବି, ବଟ୍ ସିଏ ମୋତେ କହିଲା କି ନା, you are not allowed because this is not Mother's Day. So ଦେଇକି ତାପରେ ଆପଣମାନଙ୍କୁ ଯେମିତି ଦେଖେଇଲି, କବାଟ ବନ୍ଦ କରିଦେଲା। ତ ମୁଁ ରାଗିଗଲି ଯେମିତି, ତାପରେ କାନ୍ଦିକି ଟିକେ କାନ୍ଦା ମନାମନି ହେଇଗଲା। ଆଉ ତ ତାପରେ ମୁଁ ଏଠି ଆସିଛି ବିରିୟାନୀ ବନେଇବା ପାଇଁ। ଚିକେନକୁ ପ୍ରଥମେ ଟିକେ ଭଲ ଭାବରେ କୁକ୍ କରିନେଲି, ଜଷ୍ଟ ଟିକେ ତେଲ ପକେଇକି ତାକୁ ଭଲ ଭାବରେ ବନେଇ ନେଲି। ତ ସେ ହାଫ୍ କୁକ୍ ହେଇଗଲା ପରେ ମୁଁ ସେଥିରେ ରାଇସ୍ ମୋର ଏଇ ପ୍ଲେଟ୍ରେ ମୁଁ ପୁରା ଥଣ୍ଡା କରି ରଖିଦେଇଥିଲି ଘଣ୍ଟେ ଅଲମୋଷ୍ଟ। ତ ରାଇସ୍ ପୁରା ଦେଇଦେଲି, ଭଲ ଭାବରେ ଦେଇଦେଲି। ତ ତାପରେ ମୁଁ ତାକୁ ଏବେ ଦମ୍ ଦେବି। ସେଥିରେ ମାନେ ମୁଁ ବେଶୀ କିଛି ମୁଁ ପକାଏନି, ମାନେ ସାଫ୍ରନ୍ ଫାଫ୍ରନ୍ ପକାଇଲେ ହେବ, କିନ୍ତୁ ମୁଁ ସେଥିରେ ବେଶୀ କିଛି ସାଫ୍ରନ୍ ପକାଏନି। ଜଷ୍ଟ ଧଣିଆ ପତ୍ର ଆଉ ପିଆଜ। ମାନେ ଆମର ଏଠି ଫ୍ରାଏଡ଼୍ ଓନିଅନ୍ ମିଳେ, ମାନେ ସବୁଆଡ଼େ ହିଁ ମିଳୁଥିବ। ମୁଁ ଏଇଥର ଫ୍ରାଏଡ଼୍ ଓନିଅନ୍ ନେଇ ଆସିଥିଲି। କିନ୍ତୁ ଯଦି ଫ୍ରାଏଡ଼୍ ଓନିଅନ୍ ଆପଣ ମାନେ ନଥିବ କି କିଣି ନଥିବେ, ତ ଆପଣ ପ୍ରଥମେ ପିଆଜ ଭାଜି ନେବେ। କିନ୍ତୁ ଯେହେତୁ ମୋ ପାଖରେ ଫ୍ରାଏଡ଼୍ ଓନିଅନ୍ ଥିଲା, ସୋ ମୁଁ ପିଆଜ ଏଥର ଭାଜିଲିନି, ମୁଁ ଏଇ ଫ୍ରାଏଡ଼୍ ଓନିଅନ୍ଟା ସେଥିରେ ଦେଇଦେଲି। ତ ଫ୍ରାଏଡ଼୍ ଓନିଅନ୍ଟା ଆକ୍ଚୁଆଲି ଦେଲେ ତା'ର ଟେଷ୍ଟଟା ବେଶୀ ଭଲ ରହେ, କିନ୍ତୁ ମୁଁ ବେଳେବେଳେ ଯେତେବେଳେ ନଥାଏ ସେତେବେଳେ ମୁଁ ଭାଜିକି ହିଁ ପିଆଜ ଦିଏ। ତାପରେ ମୁଁ ଘରେ ବନେଇଥିଲି ଦେଶୀ ଘିଅ, ଏଇଟା ବାହାରୁ କିଣିନଥିଲି। ମୁଁ ଆପଣମାନଙ୍କୁ ଥରେ ଦେଖେଇଥିଲି ଗୋଟେ ଭିଡ଼ିଓରେ ମୁଁ କେମିତି ବଟରରୁ ଘିଅ ବନଉଛି। ତ ଏଇଟା ସେଇ ଘିଅ। ତ ସେଠି ଜଷ୍ଟ 2-3 ସ୍ପୁନ୍ ଦେଇଦେବି। ଏବେ ତାକୁ ମାନେ ମିଡ଼ିୟମ୍ ମାନେ ଆଞ୍ଚରେ ତାକୁ ଏବେ ବସେଇଦେବି। କେତେ 30 minutes, 20 to 30 minutes ମାନେ ବସେଇଦେବି। ଆଉ ଏଇ ଇଏରେ ଗୋଟେ କଣା ଥିଲା, ତ ସେଥିରେ ମୁଁ ଗୋଟେ ଲବଙ୍ଗ ଦେଇଦେଇଛି। ତ ଏବେ ମୋର ଦେଖନ୍ତୁ ବିରିୟାନୀ ପୁରା ରେଡ଼ି ହେଇଯାଇଛି। 30 ମିନିଟ୍ ପରେ ଚାଉଳ କେତେ ଖିଲା ଖିଲା ରହିଛି, କିଛି ତଳି କିଛି ଲାଗିନି, କିଛି ହେଇନି, ପୁରା ପ୍ରପରଲି ଚିକେନ୍ ସିଝିଯାଇଛି ଆଉ ବିରିୟାନୀ ରେଡ଼ି। ଆଜି ତମକୁ ସରପ୍ରାଇଜ ଦେଇଥିଲି, ତମେ ଭାବିଥିଲ ମୁଁ ଚିକେନ କଷା, କିନ୍ତୁ ମୁଁ କଲି ଆକ୍ଚୁଆଲି ମଟନ କରିବି ଭାବିଥିଲି, କିନ୍ତୁ ତାପରେ କହିଲି ନା ଜିତୁ ଏବେ ମାନେ ତମେ
ଚିକେନ କଷା ହଉଛି ଦେଖିବା। ଏ ସତ କଥା କହୁଛୁ, ଏଇ ବିରିୟାନୀ ଯିଏ ଖାଇବ ନା,
ସେ ଦୌଡ଼ିବ।
ମାନେ ଏମିତି କିଛି ଜିନିଷ ନାହିଁ ଯେଟା ମାନେ
ଟିକେ ବେଶୀ ଖାଇ କୁହ, ଗୋଟେ ବାଇଟ୍ ମାନେ ଏଇଟା ପୁରା ଫେକ୍ ଜଣା ପଡିଯାଉଛି।
ନା ନା, ସତ କଥା ମୁଁ କହୁଛୁ, ଲୁଣ ଠିକ ଅଛି, ମ୍ୟାରିନେସନ ଠିକ ଅଛି, ମସଲା
ନାଇଁ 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 ବାବା, ଇଏ ବି ମାନେ ସାଙ୍ଗେ ସାଙ୍ଗେ ମ୍ୟାରିନେଟ୍ କଲି, ମାନେ ହାର୍ଡଲି ଦେଢ଼ ଘଣ୍ଟା।
ଆଉ ସବୁଠୁ ଭଲ ହେଇଛି ଚାଉଳ।
Show me my drill. Show me my drill.
You thrill? You are thrilling?
Yeah.
Thrill. ସାନବୀର ନୂଆ ଡ୍ରେସ୍ ଏଇଟା ରଜରେ। ଖାଇସାରିଲା ପରେ ସେ ନେଲ୍ ପଲିସ୍ ଲଗେଇବ, ଲିପଷ୍ଟିକ୍ ଲଗେଇବ, ତାପରେ ଫଟୋ ସୁଟ୍ କରିବ। ଆଉ ତ ଏଇଆ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣମାନଙ୍କ ସାଙ୍ଗରେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ।